ବିଶ୍ୱାସରେ_ବିଷ_ଦେଲା_ନୂଆ_ବୋହୂ। ବାହାଘରକୁ ମାତ୍ର 18 ଦିନ ପୁରୁଣୁ ସୁନା ଗହଣା, ନଗଦ 60,000 ଟଙ୍କା ନେଇ ମାରିଲା ଚମ୍ପଟ। ଏ କୌଣସି ଲଭ୍ ମ୍ୟାରେଜ୍ ନୁହେଁ, ସମ୍ପୂର୍ଣ୍ଣ ଭାବେ ଆରେଞ୍ଜ ମ୍ୟାରେଜ୍। ପୁଅ ଘର ଝିଅ ଘର ଲୋକଙ୍କ ମନ ମିଶିଲା। ଝିଅ ଘରକୁ ପୁଅ ଘରବାଲା ବିବାହ ପାଇଁ 60,000 ଟଙ୍କା ବି ଦେଲେ। ବାଜା ବାଜିଲା, ହାତ ଗଣ୍ଠି ବି ପଡ଼ିଲା। ସାତ ଜନ୍ମର ସାଥୀ ହେବାକୁ ଉଭୟ କଥା ବି ଦେଲେ। ହେଲେ ବାହାଘରକୁ ମାତ୍ର 18 ଦିନ ପୁରୁଣୁ ନୂଆ ବୋହୂ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇ ଘରୁ ସବୁ ସୁନା ଗହଣା, ଟଙ୍କା ନେଇ ଫେରାର ହେଇଗଲା। ଅନେକ ଆଶା ନେଇ ଯାହାକୁ ଘରକୁ ବୋହୂ କରି ଆଣିଥିଲେ, ଏବେ ସେହି ବୋହୂ ପାଇଁ ଗାଁ ଲୋକଙ୍କୁ ମୁହଁ ବି ଦେଖାଇ ପାରୁନାହାନ୍ତି ପୁଅ ଘର ଲୋକ। ଏ ଘଟଣା ହେଉଛି ଉତ୍ତରପ୍ରଦେଶ ସାହାରନପୁରର। ପୁଅ ଗୌରବଙ୍କ ଘର ହେଉଛି ସାହାରନପୁର ଚିଲକାନା ଥାନା ପଟନିକା, ଆଉ ଝିଅ ପୂଜାର ଘର ହେଉଛି କୋଲକାତାର ଦିୱାନପୁର। ଗୌରବଙ୍କ ଗାଁରେ ବିବାହ ପାଇଁ ଏହି ପ୍ରସ୍ତାବ ପକାଇଥିଲେ। ପରେ ଉଭୟ ପରିବାର କଥାବାର୍ତ୍ତା ହେବା ପରେ ବିବାହ ପାଇଁ ନିଷ୍ପତ୍ତି ହୋଇଥିଲା। ଝିଅଟିଏ ଯୌତୁକ ନେବା କଥା ତ ଆପଣ ଶୁଣିଥିବେ, ହେଲେ ଏଠି ବିବାହ ପାଇଁ ପୁଅ ଘର ଲୋକେ ପୂଜାଙ୍କ ଘର ଲୋକଙ୍କୁ 60,000 ଟଙ୍କା ମଧ୍ୟ ଦେଇଥିଲେ। ହେଲେ ଗତ ନଭେମ୍ବର 12 ତାରିଖରେ ଗୌରବଙ୍କ ବାପା ମା କାମକୁ ଯାଇଥିବା ବେଳେ ପୂଜା ନିଜେ ଏକୁଟିଆ ରହିବାର ଫାଇଦା ନେଇ ଘରେ ଆଲମିରାରେ ଥିବା ସମସ୍ତ ଟଙ୍କା, ସୁନା ଗହଣା ନେଇ ଚମ୍ପଟ ମାରିଛି। ପ୍ରଥମେ କେହି ଏହାକୁ ବିଶ୍ୱାସ କରିପାରୁନଥିବା ବେଳେ ପରେ ଯେତେବେଳେ ଜାଣିବାକୁ ପାଇଲେ, ସମସ୍ତଙ୍କୁ ଏକ ପ୍ରକାର ଧକ୍କା ଲାଗିଛି। ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି ଗୌରବ ଓ ତାଙ୍କ ପରିବାର ଲୋକେ। ଗୌରବ ଖୁବ୍ ଭାଙ୍ଗି ପଡ଼ିଥିବା ବେଳେ ଆମେ ଖୁବ୍ ଭରସା କରିଥିଲୁ, ବିବାହ ପାଇଁ ଟଙ୍କା ବି ଦେଇଥିଲୁ, ହେଲେ ଏମିତି ହେବ କେବେ କଳ୍ପନା ବି କରିନଥିଲୁ। ଏବେ ଆମେ ଗାଁରେ ମୁଣ୍ଡ ଟେକି ଚାଲି ପାରୁନୁ ବୋଲି କହିଛନ୍ତି ଗୌରବ।